ଯମୁନା, ଆଲୋ କୁଆଡ଼େ ଗଲୁ? ଶୀଘ୍ର ଆସ ଯମୁନା।
ଓହୋ, କଣ ହେଲା? କାହିଁକି ଏତେ ବଡ଼ ପାଟି କରୁଛ ଶୁଣେ?
ଆଲୋ ମୁଁ କଣ ପାଟି କରୁଛି? କଥାଟା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ।
କଣ ହେଇଛି ଖୋଲିକି ସିନା କହିଲେ ମୁଁ ଶୁଣିବି।
ଆଲୋ ଆମ ରୋହନ ବାହା ହୋଇ ଏ ଘରକୁ ବୋହୂ ନେଇ ଆସିଛି।
କଣ କହିଲ ତମେ? ରୋହନ ଆମକୁ ନ ଜଣେଇ ବାହା ହେଇଯାଉଛି?
ହଁ।
କାହିଁକି? ଆମକୁ ଜଣେଇଥିଲେ କଣ ଆମେ ତାକୁ ମନା କରିଥାନ୍ତୁ?
ହଁ, କଣ କରିବା, ଆମକୁ ତ ସେ ନ ଜଣେଇ ବାହା ହେଇଗଲା, କଣ କରିବା ଆଉ?
ଇଏ ବୋହୂମା, ଇଏ ବାପା ଜଗନ।
କାକା ନମସ୍କାର।
ଇଏ ବୋହୂମା, ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ପରି ବାସିଲା। ହେଇଟି ବାପା ଜଗନ।
କାକା।
ବଡ଼ ଘର ଝିଅ, ଆରେ ତ ମାଲିକର ଝିଅ ବା।
ହଁ।
ହେଇଟି ବୁଝିଲୁ, ୟା ପରଠୁ ତୋର ଆଉ କୋଉଥରେ ଅଭାବ ରହିବନି।
ମୁଁ ତାଙ୍କ ଫ୍ୟାକ୍ଟ୍ରିର ଜଣେ ସାମାନ୍ୟ ଶ୍ରମିକ ଜାଣି ମଧ୍ୟ ଅମ୍ବିକା ବାବୁ ତାଙ୍କ ଭଉଣୀକୁ ଏ ଘରକୁ ବୋହୂ କରି ପଠେଇଛନ୍ତି, ଏ କଥାଟା ସତ ନା ସ୍ୱପ୍ନ?
ତୋ ଡ୍ୟାସକୁ କିଆଁ କହୁ ଇରେ, ଏ କଥା ସତ, ଏକଦମ ସତ୍ୟ। ତୁ ତ ଜାଣିଛୁ ଏ ବାପା, ଅମ୍ବିକା ବାବୁ ସାକ୍ଷାତ ଦୟାର କେଦାର କୂଳ। ତାଙ୍କ ଆଖିରେ ଧନୀ ଗରିବ ସବୁ ସମାନ।
କାକା।
ହେଇଟି ବୁଝିଲୁ ବାପା, ଘରକୁ ତୋର ମା ଲକ୍ଷ୍ମୀ ଆସିଛନ୍ତି ରେ, ମା ଲକ୍ଷ୍ମୀ ଆସିଛନ୍ତି।
ଆମେ ତାକୁ ବୋହୂ ବୋଲି ଗ୍ରହଣ କରିଥାନ୍ତୁ, କାହିଁକି ନା ଆମ ରୋହନଙ୍କ ଚଏସ୍ କେବେ ବି ଭୁଲ ହେଇପାରେ ନା।
କିନ୍ତୁ ସେ ଗରିବ ଘରେ ଚଳିପାରିବ ତ?
ଓହୋ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ସେସବୁ କଥା ମୁଁ ବୁଝିବିନି?
ଏ ମା ହେ, ତୁ ତ ପୁରା ଘରଣୀ ନମ୍ବର 1। ଏ ମା, ତୋ ଉପରେ ମୋର ସେ ଭରସା ଅଛି। ନାଇଁ ନାଇଁ, ତୋ ଉପରେ ମୋର ସେ ଭରସା ଅଛି। ତୁ ତାକୁ ଯଥାଶୀଘ୍ର ଘର କରଣା ଶିଖେଇଦେବୁ।
କାକା, ସେ ମୋ ସାନ ଯା ନୁହେଁ, ମୋ ସାନ ଭଉଣୀ। ଓଡ଼ିଆ ଘର ରୀତିନୀତି ସବୁ ଚଳେଇବା ଦାୟିତ୍ୱ ହେଉଛି ମୋର।
ଆରେ ସେଥିରେ କଣ ତମକୁ କିଏ ପାରିବ?
କିନ୍ତୁ ବାପା ଜଗନ।
କାକା।
ଏ ବାପା, କଥାରେ ଗୋଟେ କେଁ ଅଛି ରେ।
କେ?
କିଏ?
କେ ପୁଣି କଣ?
ଏ ବାପା, କଥା କଣ କି, ଆଜି ବାହାଘରଟା ସରିଲା ବୋଲି ସେମାନେ ଏଠାକୁ ବୁଲିବାକୁ ଆସୁଛନ୍ତି।
ହଁ କାକା।
କିନ୍ତୁ ବାପା, ଚତୁର୍ଥୀ ଭୋଜିଟା ସେଇଠି ହବ।
ଇଏ କେମିତିକା କଥା ଯେ?
ଇରେ ପାଗଳା, ତୁ କଣ ଏତେ ଟଙ୍କା ଖର୍ଚ୍ଚ କରି ଭୋଜି ଦେଇପାରିବୁ? ନାଇଁ ନାଇଁ, ତୁ କଣ ଏତେ ଟଙ୍କା ଖର୍ଚ୍ଚ କରି ଭୋଜି ଦେଇପାରିବୁ? ବରଂ ତୁ କହ, ଭୋଜିଟା ସେଇଠି ହଉ, ସବୁ କଥା ଅମ୍ବିକା ବାବୁ ବୁଝିବେ।
କିନ୍ତୁ କାକା, ମୋ ଭାଇର ଚତୁର୍ଥୀ ଭୋଜି ମୋ ଦୁଆରେ ନ ହୋଇ ତା ଶ୍ୱଶୁର ଘରେ ହବ, ଏକଥା ଗାଁ ଲୋକ ଜାଣିଲେ ଆମକୁ କଣ କହିବେ?
ଏ ତ ଡ୍ୟାସକୁ କିଆଁ କହୁ ଇରେ, ଗାଁ ଲୋକଙ୍କଠୁ ମିଳିବ କଣ? ନାଇଁ ନାଇଁ, ଗାଁ ଲୋକଙ୍କଠୁ ମିଳିବ କଣ? ଏ ବାପା, ହେଇଟି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ନୂଆ ପୋଷାକ ନୂଆ ଶାଢ଼ୀ ପିନ୍ଧି ହେଇଟି ହାତକୁ ହଲେଇ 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 ଯିବ, ଭୋଜି ଖାଇବ, ବର କନ୍ୟାକୁ ଆଶୀର୍ବାଦ କରିବ, ଆସିବ।
କିନ୍ତୁ କାକା।
ଓହୋ, କିନ୍ତୁ କଣ? ନାଇଁ ନାଇଁ, କିନ୍ତୁ କଣ? ଖାଲି ଅପେକ୍ଷା କରେ ଜଗନ, ଏ ଘର ତୋର ଶ୍ରୀମନ୍ଦିର ହେଇଯିବ ରେ। ଖାଲି ଗୋଡ଼ ଉପରେ ଗୋଡ଼ ପକେଇ ବସିବୁ, ହୁକୁମ ପରେ ହୁକୁମ ଦେବୁ। କି ବାପା, ଗାଡ଼ି ଆସି ପହଞ୍ଚିଗଲା, ମୁଁ ଏଥର ଯାଉଛି। ବାବୁ ମତେ ଜଣେଇବାକୁ କହିଥିଲେ, ଜଣେଇଦେଲି। ବୋହୂମା ଆସୁଛି, ନମସ୍କାର ନମସ୍କାର। ଏ ବାପା ଯାଉଛି, ନମସ୍କାର ନମସ୍କାର।
ହଉ କାକା ନମସ୍କାର। ଏ ଯମୁନା, ମତେ ଖାଇକି ଆଜି ଭାରି ଡର ଲାଗୁଛି ଲୋ। ସେମାନେ ମୋ ଭାଇକୁ ମୋ ଠାରୁ ଛଡ଼େଇ ନେଇଯିବେନି ତ?
ଓହୋ, ତମେ କାହିଁକି ସେମିତି ଭାବୁଛ କହିଲ? ରକ୍ତ ରକ୍ତ ଠାରୁ କ'ଣ କେବେ ଅଲଗା ହେଇ ରହିପାରେ?
ଯମୁନା।
ଭାଇ।
ହଉ, ହେଲା ହେଲା।
ଭାଇ, ମୁଁ
ଆରେ କ'ଣ ମୁଁ ହଉଛୁ?
ଭାଇ, କଥା କ'ଣ କି?
ଆରେ କ'ଣ କହୁନୁ?
ଭାଇ, ମୁଁ ବାହା ହୋଇସାରିଛି। କାହାକୁ କିଛି ନ ଜଣେଇ ପରିସ୍ଥିତିରେ ପଡ଼ି ମୁଁ ଏସବୁ କରିଛି।
ହଉ, ହେଲା ହେଲା, ଯାହା ତ କରିଛୁ କରିଛୁ, ଶେଷରେ ବୋହୂଟାକୁ ବାହାରେ ଛିଡ଼ା କରିଦେଇ ଚାଲି ଆସିଲୁ।
କି ବୁଦ୍ଧି!
ଗଲୁ ଗଲୁ, ଯା, ବୋହୂଟା ଭିତରକୁ ନେଇ ଆସିବୁ ଯା।
ଆରେ କି ବୁଦ୍ଧି ଯେ ତୋର! ଆମକୁ ନ ଜଣେଇ ବାହା ହେଇଗଲୁ, ପୁଣି ବୋହୂଟାକୁ ଦାଣ୍ଡ ମଝିରେ ଛିଡ଼ା କରିଦେଇ ଆସିଛୁ ଏଠି ସଫେଇ ହେବାକୁ। ଏ ଯମୁନା, ଆରେ ତମେ ଯାଅ ଯାଅ ଯାଅ, ତମେ ଯାଅ।
ହଁ,
ନେନା, ଆରେ ଭିତରକୁ ଆସ।
ମୁଁ ନେନା। ନେନା କାହା କଥା ଶୁଣେ ନା, ନେନା କାହା ଇଶାରାରେ ନାଚେ ନା। ଏ ନେନାକୁ ଯିଏ ନାଲି ଆଖି ଦେଖାଏ, ନେନା ତାକୁ କ୍ଷମା କରେ ନା। ଏ ନୁଆଣିଆ ଚାଳ ଘର, ପୁଣି ଗୋବର ଲିପା ଘର। ରୋହନ, ଏଠି ମଣିଷ ରୁହନ୍ତି ନା ଏଟା ଗାଈ ଗୁହାଳ? ଏ ବଡ଼ ମଣିଷ ଗୁଡ଼ା କିଏ?
ନେନା, ସେମାନେ ପରା ମୋ ଭାଇ ଭାଉଜ। ଆରେ ଯାଅ, ତାଙ୍କ ପାଦ ଧୂଳି ନିଅ।
ମୁଁ ପୁଣି ସେମାନଙ୍କ ପାଦ ଧୂଳି ନେବି? ବୁଝିଲ ରୋହନ, ତମେ ପାଠ ସାଠ ପଢି ଡକ୍ଟର ହେଇଛ ସତ, ହେଲେ ତମର ମୂର୍ଖାମି ଏପର୍ଯ୍ୟନ୍ତ ଗଲାନି। ଆରେ ବାବା, ତାଙ୍କ ପାଦରେ ସଂକ୍ରମିତ ଭୂତାଣୁ ଥିବେ, ସେଇଟା ଯଦି ମୋ ଦେହକୁ ଚାଲି ଆସିବ?
ଠିକ, କିନ୍ତୁ ତମ ଦେହରେ ଯେ HIV ଭୂତାଣୁ ନଥିବ ସେ କଥା କିଏ କହିବ? ଘରେ ମିଳାମିଶା କଲେ ତମ ଦେହରେ ଥିବା HIV ଭୂତାଣୁ ଏ ପରିବାରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦେବ।
ଜୀବନ, ତମେ?
ନେନା, ତମେ କ'ଣ ଜୀବନକୁ ଆଗରୁ ଚିହ୍ନିଛ?
ନାଇଁ, ମାନେ କଥା କ'ଣ କି ରୋହନ, ଆରେ ବାବା, ତମେ ତ କହିଥିଲ ତମ ସାନ ଭାଇ ନା ଜୀବନ ବୋଲି।
କାଇଁ ନାଇଁ ତ, ମୋ ପରିବାର ବିଷୟରେ ଆଗରୁ ତମକୁ କେବେ କହିନି।
ଭାଇ, କୁହ କି ନ କୁହ, ହେଲେ ତମେ ମୋ ନାଁଟା ଏଯାଏଁ ଭୁଲିନ, ସେଥିପାଇଁ ଧନ୍ୟବାଦ।
ଜୀବନ, ତୁ କ'ଣ ନେନା ଭାଉଜକୁ ଆଗରୁ ଚିହ୍ନିଛୁ?
ଏମିତି ଖିଲାଡ଼ିକୁ କିଏ ଏତେ ଶୀଘ୍ର ଭୁଲିବ? I mean, ଆମ କଲେଜର ଖେଳରେ ଏକ ନମ୍ବର ଖେଳାଳି, ତାକୁ କଣ ଭୁଲି ହବ?
ତା ମାନେ ତମେ କ୍ଲାସମେଟ୍?
ହଁ ହଁ ରୋହନ, ଆମେ ଦି ଜଣ କ୍ଲାସମେଟ୍।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା HIV test କରି ଆସିବ?
ତମେ କ'ଣ ମତେ ଧମକ ଦଉଛ?
ଧମକ ନୁହେଁ, ଓଡ଼ିଆ ଘରର ରୀତିନୀତି ପରମ୍ପରା ମୁଁ ତୁମକୁ ବୁଝେଇ ଦଉଛି।
ଆଚ୍ଛା, ମୁଁ ଯଦି ପାଦ ଧୂଳି ନ ନିଏ?
ଏ ଘରୁ ଡେଳା ଧରି କାଢି ନେବି।
ରୋହନ, ତମେ ଦେଖୁଛ ରୋହନ, ତମରି ଆଗରେ ଏଇ ଇଡ଼ିୟଟଟା ମତେ କେମିତି କହୁଛି।
ଜୀବନ, ତୁ କହିବାର ସୀମା ଟପି ଯାଉଛୁ। ତୋ ପାଟିରେ ଟିକେ ଲଗାମ ଦେ।
ବାহ ବାରେ, ବଡ ଲୋକିଆ ଘରର ଜ୍ୱାଇଁ, ମାନିଗଲି। ଆଉ ଦେଖିଲି ବଡ ଲୋକିଆ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ହେଇଯାଇଛି। ସିଏ ମୋ ବଡ ଭାଇ ଭାଉଜକୁ ସଂକ୍ରମଣକ ରୋଗୀ କହିଲା, ତତେ ଭଲ ଲାଗିଲା। ମୁଁ ତାକୁ ଟିକେ କଣ କହିଦେଲି ବୋଲି ତୋ ଛାତିଟା କଣା ହେଇଗଲା।
ଆରେ ତୁ ଟିକେ ଚୁପ୍ ହେଇଯା ରେ। ଆରେ ଘରେ ଏମିତି ପାଟିତୁଣ୍ଡ କଲେ ଗାଁ ଲୋକ ଜାଣିବେ ଆଉ ଆମକୁ ଟାହି ଟାପରା କରିବେ, ସେ କଥା କ'ଣ ତତେ ଭଲ ଲାଗିବ?
ଆରେ ତୋତେ ମୋର ଆଡ଼ କଥାଟାକୁ ଆଗକୁ ନ ବଢ଼େଇ ତୁ ଏଇଠି ରହିଯା, ତୋତେ ତୋ ମାର ନିୟମ।
ଭାଉଜ,
ଏ ରୋହନ, ତମେ ଜମା ବ୍ୟସ୍ତ ହୁଅନି, ତମେ ନେନାକୁ ନେଇ ଘର ଭିତରକୁ ଯାଅ, ସେ ଘରେ ରହିଗଲା ପରେ ସବୁ କିଛି ଠିକ ହେଇଯିବ।
ତମେ
ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଲା କେଜାଣି।
ଯଦି ଏଇଟା ଚିଡ଼ିଆଖାନା ହୁଏ, ତାହେଲେ ସେ ଚିଡ଼ିଆଖାନାର ବନ୍ୟଜନ୍ତୁ ତୁମେ। ଏଠି ଚିଡ଼ିଆଖାନାରେ ମଣିଷ ରହିବାକୁ ଆସନ୍ତିନି, ଆସନ୍ତି ତମ ପରି ଗୋଟେ ଗୋଟେ ବଡ଼ ମଣିଷ।
ମୁଁ ନେନା। ନେନା କାହା କଥା ଶୁଣେ, ନେନା କାହା ଇଶାରାରେ ନାଚେ। ଏ ନେନାକୁ ଯିଏ ନାଲି ଆଖି ଦେଖାଏ, ନେନା।
ତାକୁ କ୍ଷମା ଦିଏ। ଆବେ ଶୁଣ, ତୁ ଏପର୍ଯ୍ୟନ୍ତ ମୋ ପ୍ରକୃତ ପରିଚୟଟା ଜାଣିନୁ। ଆଉ ମୋ ପ୍ରକୃତ ପରିଚୟଟା ଜାଣି ସାରିଲା ପରେ ତୋ ପାଟିରେ ଲକ୍ ଲଗେଇ ଦେବୁ।
ଜାଣିଛି, ଜାଣିଛି ମୁଁ ତମ ପରିଚୟ। ମତେ ଓ ଅଚପ୍ପ ନାହିଁ।
ଏ ଜୀବନ, ଆରେ ମୁଁ ତତେ ହାତ ଯୋଡୁଛି ରେ, ଆରେ ତୁ ଟିକେ ଚୁପ୍ ହେଇଯା।
ନା, ମୁଁ ଚୁପ୍ ହେବିନି କି ଏ ବାହାଘରକୁ ମାନି ନେବିନି।
ଜୀବନ,
ସଂସ୍କାର ନଥିବା ଗୋଟେ ଅଧା ଲଙ୍ଗୁଳି ଝିଅକୁ ମୁଁ ଭାଉଜର ସ୍ୱୀକୃତି ଦେଇପାରିବିନି।
ଏ ଜୀବନ, ଥରେ ପରା କହିଲି ତୋତେ ମୋ ରାଣ, କଥାଟାକୁ ଆଗକୁ ନ ବଢେଇ ଏଇଠି ରଖିଦେ। ତୋତେ ତ ମାର ନିୟମ।
ଭାଉଜ, ତମେ ସିନା ମତେ ରାଣ ଦେଇ ଚୁପ୍ କରେଇଦେଲ, ହେଲେ କାଳ ନାଗୁଣିଟା ଆମ ମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଦଂଶନ କରିବ, ଦଂଶନ।
ଆଲୋ ଏ ନେନା, ଏ ଜୀବନଟା ପିଲା ଲୋକ, ପିଲାଳିଆମିରେ ସେ କଣ ଦିପଦ କଥା କହିଦେଇଛି। ଏ ମା, ଚାଲୁ ଚାଲୁ ଘର ଭିତରକୁ ଚାଲ, ତା କଥାକୁ ଧରିବୁନି, ଆସ।
ମୁଁ ନେନା, ନେନା କାହା କଥା ଶୁଣେ ନା। ଏ ନେନା କାହା ଇଶାରାରେ ନାଚେ। ଆଉ ଏ ନେନାକୁ ଯିଏ ନାଲି ଆଖି ଦେଖାଏ, ନେନା ତାକୁ କ୍ଷମା କରେ। ଦେହରୁ ପଛେ ବଡ଼ ବଡ଼ ଗନ୍ଧ ବାହାରୁ, ଚାଲି ଆସିଲା ପାଖକୁ। ଶୁଣ, ମୁଁ ଏ ଘରେ ଆଉ ଗୋଟାଏ ମୁହୂର୍ତ୍ତ ରହିବିନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି।
ନାଇଁ ରେ ମା,
ଭାଉଜ,
ଆରେ ଏ ଜୀବନ ପାଇଁ ମୁଁ ତମକୁ ହାତ ଯୋଡ଼ି ଭୁଲ ମାଗୁଛି। ଯଦି ତମେ ଏ ଘର ଛାଡ଼ି ଚାଲିଯିବ, ଆମକୁ ସାହି ପଡ଼ିଶା ଟାହି ଟାପରା କରିବେ। ଏ ମା, ତମେ ଘର ଛାଡ଼ି ଯାଅ ନା ମା, ଯାଅ ନା, ତମେ ଯାଅ ନା।
ଏ ନେନା,
ଥାଉ, ତମ ସାହି ପଡ଼ିଶାରୁ ମତେ କଣ ମିଳିବ? ତମ ଭାଇକୁ ତମେ ଗେଲା କରୁଥାଅ, ମୁଁ କିନ୍ତୁ ଏ ଘରୁ ଯିବା କଥା ଯିବି।
ଚାଲ ନା, ଯେଉଁ ଘରେ ପାଦ ଦଉ ଦଉ ଚାଳରେ ମୁଣ୍ଡ ବାଜିଲାଣି, ସେଠି ରହିବା ଅନୁଚିତ। ଆସ ଯିବା।
ଆସ ରୋହନ,
ଏ ରୋହନ, ଆରେ ସେମିତି କହନା ରେ ରୋହନ, ସେମିତି କହନା। ଆରେ ତୁ ପରା ଏଇ ଘରର ପୁଅ, ଆରେ ବୋହୂଟାକୁ ସାଥିରେ ନେଇ କୁଆଡ଼େ ଯିବୁ? ଆରେ ଲୋକମାନେ ଆମକୁ କଣ କହିବେ?
ଆଲୋ ଏ ନେନା, ଆଲୋ ଜୀବନ ହଉଛି ତୋ ଦିଅର, ତୁ ତା ଭାଉଜ। ଭାଉଜ ହଉଛି ମା ସମାନ। ମା କଣ ପିଲାମାନଙ୍କ କଥା ଧରିବ ସେ? ଚାଲ ମା, ଭିତରକୁ ଚାଲ।
ମୁଁ ଘର ଭିତରକୁ ଯିବି, କିନ୍ତୁ ମୋର ଗୋଟାଏ କଣ୍ଡିସନ।
କଣ୍ଡିସନ
Yes, condition. ଆଉ ମୋ କଣ୍ଡିସନଟା ହଉଛି, ଏ ଇଡିୟଟଟା ମତେ ଯେମିତି ସମସ୍ତଙ୍କ ସାମ୍ନାରେ ସାଟାୟାର କରିଛି, ଏଇଠି ତମେ ସମସ୍ତଙ୍କ ସାମ୍ନାରେ ଆକୁ ବାଡ଼ିରେ ପିଟି ପିଟି ଶାସନ କରିବ।
ନା
ନାଇଁ, ନାଇଁ ନେନା, ନାଇଁ, ଆମେ ପାରିବୁନି, ପାରିବୁନି ଆମେ।
ନାଇଁ ରେ ମା, ଏ ମା, ଏଇଟା ନା ମୋର ଗେଲା ଭାଇଟା। ଆଜି ଯାଏ ମୁଁ ତାକୁ ଟାଣ କରି କଥା ପଦେ କହିନି, ଆଉ ଆଜି ମୁଁ ହାତ ଉଠେଇ ମାରିବି କେତେ କରିପାରିବିନି।
ଠିକ ଅଛି, ତମେ ତାକୁ ଗେଲା କରୁଥାଅ, କିନ୍ତୁ ମୋର ଏ ଘରେ ରହିବାର ନାହିଁ।
ଭାଇ, ଭାଉଜ, ତମେ ଯଦି ମତେ ହାତ ଉଠେଇ ମାରିଲେ ଏ ଘରର ଶାନ୍ତି ଫେରି ଆସିବ, ମୁଁ ରାଜି ନାହିଁ।
ନାଇଁ, ନାଇଁ ରେ।
ମତେ ତମେ ମନ ଇଚ୍ଛା ମାର, ମତେ ମାର ଭାଇ, ମତେ ମାର।
ଆରେ ବାବା, କେମିତି ମୁଁ ତୋ ଉପରକୁ ହାତ ଉଠେଇବି ରେ? ଆରେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ତୁ ମୋରି ପଣତ କାନି ଧରି ବୁଲୁ। ମୁଁ ଖୁଆଇ ନଦେଲେ ସେମିତି ମୋ ହାତ
ଏ ପାଗଳା, ଆରେ ଆମେ ତ ଉପରକୁ ହାତ ଉଠେଇ ପାରିବୁନି ରେ ପାଗଳା, ପାରିବୁନି।
ହେ ଜୀବନ, ଆରେ ତୁ ମୋ ଦିଅର ନୁହେଁ ରେ, ତୁ ହଉଛୁ ମୋ ପୁଅ। ମୁଁ ହଉଛି ତୋ ଯଶୋଦା ମା। ମୋ ସ୍ନେହ ମମତାରେ ଉଡ଼ା କରି ତୋ ଉପରକୁ ହାତ ଉଠେଇ ପାରିବିନି, ମୁଁ ପାରିବିନି ଜୀବନ।
ତମେ ଯଦି ମୋ ଯଶୋଦା ମା, ଏ କଲେଇ ଆଜି ଅଚଟ କରି କହୁଛି, ତାକୁ ମାର ମା, ତାକୁ ମାର। ମୋ ଯଶୋଦା ମା ହାତରୁ ମତେ ଆଜି ମାଡ଼ ଖାଇବାକୁ, ତାକୁ ମାର ମା, ତାକୁ ମାର।
ମାର ଯମୁନା। ଆରେ ତାକୁ ତମେ ମନ ଇଚ୍ଛା ମାର। ଆରେ ଆଉ ଡେରି କରୁଛ କାହିଁକି? ଦୁଃଖ ଯଦି ଆମ ଜାତକରେ ଲେଖା, ଆଉ ସୁଖ ଖୋଜିଲେ ପାଇବୁ କୋଉଠୁ? ଏଠି ଭରା ଆଖିର ଜନମ କାନ୍ଦିବା ପାଇଁ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେହି ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେହି ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି ଫାଶୀ ଝୁଲେଇ।